ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା ମେରୁ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବ ମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଲିଲା ସିନ୍ଧୁ ଜଳ। ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ ବକ୍ଷସ୍ଥଳେ ମାରିବା ସ୍ଫୋଟ ଗର୍ଜିଣ ବେଗେ ଉଠି। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶିତ ଇଲେ କମଳା। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା କଲୁ ଯେ ବାବୁ, ବୋଇଲେ ଯେ ଭୀମର ସାତରଡ଼ି ସହିବୁ। ପ୍ରିୟ ବିଦ୍ୟାର୍ଥୀଗଣ, ନିଶ୍ଚିତ ଭାବରେ ଆମେ ପୂର୍ବରୁ ଆଲୋଚନା କରିସାରିଛେ ସେଇ ସାରଳା ମହାଭାରତର ଏକାଦଶ ପର୍ବର ସଂଗୃହୀତ ଭୀମଙ୍କ ସିଂହନାଦ ରଡ଼ି ସମ୍ପର୍କରେ। ତେବେ ଆଜି ଆମେ ତାର ଆହୁରି ଅଧିକ ଆଲୋଚନା କରିବା। ତେବେ ପ୍ରଥମରୁ ଆମେ ଜାଣି ରଖିଥିଲେ, ଭୀମଙ୍କର ଭୟରେ ଦୁର୍ଯ୍ୟୋଧନ ସେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ, ଯାହାଙ୍କୁ କି ଛତ୍ରଛାୟା ଯୋଗାଇଥିଲେ ମା ଲକ୍ଷ୍ମୀ। ତେବେ ତାପରେ ଶିବଙ୍କ ଠାରୁ ବରପ୍ରାପ୍ତ କରି ସିଂହନାଦକୁ ପାଇଥିଲେ ବୀର ଭୀମ ଏବଂ ନିର୍ଦ୍ଦେଶ କରିଛନ୍ତି ହର ହର ମହାଦେବ ଶିବ ଯେ ସେଇ ତିନି ଘାତ ବା ତିନି ଥର କେବଳ ବାଜିବ ସେଇ ସିଂହନାଦ। ସେଇ ପରିପ୍ରେକ୍ଷୀରେ ପ୍ରଥମ ଥର ପାଇଁ ଯେତେବେଳେ ବଜେଇଛନ୍ତି ସିଂହନାଦ ଭୀମ, ତେବେ କ'ଣ ହେଇଛି ଦେଖିବା। ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା ମେରୁ। ପାତାଳେ ଅନନ୍ତ ନାଗର କମ୍ପିଳାକ ଫେରୁ। ପାତାଳପୁରୀରେ ଯେଉଁ ଅନନ୍ତ ନାଗ ଥିଲେ, ସେଇ ଅନନ୍ତ ନାଗଙ୍କର ଫେରୁ ବା ଫଣା ମଧ୍ୟ କମ୍ପମାନ ହେଇଛି। ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା ମେରୁ। ନବଦ୍ୱୀପ ବୋଲନ୍ତେ କ'ଣ କ'ଣ? ନଅଟି ଦ୍ୱୀପ। ତେବେ ସେଇ ନଅଟି ଦ୍ୱୀପ କ'ଣ କ'ଣ? ଇନ୍ଦ୍ର, ନାଗ, ସୌମ୍ୟ, ଗନ୍ଧର୍ବ, ବରୁଣ, କେଶରୁମାନ, ଗୌସ୍ତିମାନ, ତାମ୍ରପର୍ଣ୍ଣ ଏବଂ କୁମାରିକା। ଏହିପରି ନଅଟି ଦ୍ୱୀପ ମଧ୍ୟ କମ୍ପି ଯାଇଛି। ଏବଂ ସପତ ସାଗର, ସପତ ସାଗରରେ ଏଠାରେ ଆସିବ ଦଧିସାଗର, ଦୁଧସାଗର, ଘୃତସାଗର, ଲବଣ ସାଗର, ସୁରା ଜଳ, ଏହିପରି ସପତ ସାଗର ମଧ୍ୟ ସବୁ କମ୍ପି ଉଠିଛି। ଆହୁରି କ'ଣ ହେଇଛି? ଟଳମଳ ହୋଇଲା ମେରୁ। କାହିଁକି ଟଳମଳ ହେଇଛି ବା ମେରୁ କ'ଣ? ମେରୁ ହେଉଛି ଏକ ପର୍ବତ। ଟଳମଳ ହୋଇଲା ମେରୁ। ଟଳମଳ କ'ଣ ପାଇଁ ହେଲା? ଯେତେବେଳେ ଭୀମ ସିଂହନାଦ ବଜେଇଛନ୍ତି, ସିଂହନାଦର ପ୍ରଥମ ଘାନ୍ତି ଯେତେବେଳେ ଆସିଛି, ସେତେବେଳେ ଏଇସବୁ ଘଟଣା ଘଟିଛି। ଆହୁରି କ'ଣ ହେଇଛି ତାହେଲେ? ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଦିତ୍ୟ, ଆଦିତ୍ୟ ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ମଣ୍ଡଳ, ଭୂମଣ୍ଡଳ, ଭୂମଣ୍ଡଳ ମାନେ ପୃଥିବୀ ମଣ୍ଡଳ, ତାପରେ ଧ୍ରୁବମଣ୍ଡଳ, ଧ୍ରୁବଙ୍କର ମଣ୍ଡଳ ଏବଂ ଅମର ମଣ୍ଡଳ। ଅମର ମଣ୍ଡଳ କହିଲେ ଯେଉଁ ମଣ୍ଡଳରେ ମୃତ୍ୟୁ ହୁଏ ନାହିଁ ବା ଦେବଲୋକ। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ତେବେ ଆହୁରି କ'ଣ ଘଟଣା ଘଟିଛି? ସିନ୍ଧୁ ଜଳ ଯେଉଁ ଉଛୁଳିଛି, ସେଇଟା ଆକାଶରେ ଲାଗିଛି। ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ। ଧୃତରାଷ୍ଟ୍ରୀ ବୋଲି ଏଠାରେ କାହାକୁ କୁହାଯାଇଛି? ଦେଖନ୍ତୁ, ଦଶରଥଙ୍କର ପୁତ୍ରକୁ ଦାଶରଥୀ କୁହାଯାଏ। ସେମିତି ଧୃତରାଷ୍ଟ୍ରଙ୍କର ପୁତ୍ର ହେଉଛନ୍ତି ଏଠାରେ ଧୃତରାଷ୍ଟ୍ରୀ। ତେବେ ରେ ରେ କାର କରି ବୀରଦର୍ପରେ ଆସିଛନ୍ତି ରାଜା ଧୃତରାଷ୍ଟ୍ରୀ ବା ମହାମାନୀ ଦୁର୍ଯ୍ୟୋଧନ। ବକ୍ଷସ୍ଥଳେ, ବକ୍ଷ କହିଲେ ଏଠାରେ ହେଲା ବକ୍ଷ, ବକ୍ଷସ୍ଥଳେ ମାରି ବାହସ୍ଫୋଟ ଗର୍ଜିଣ ବେଗେ ଉଠି। ଛାତିରେ ହୃଦୟରେ ହାତ ଦେଇ ସେ ଘୋର ଗର୍ଜନ କରି ଉଠି ଆସୁଛନ୍ତି ଏବଂ ମହାଗଗନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧୋଇଲେ କମଳା। ମହାଗଗନ ନିଶ୍ୱାସେ ବୁଲାଇ ବେନି ଡୋଳା, ଯେତେବେଳେ ମହା ଗହନ ନିଶ୍ୱାସରେ ସେ ଯାଉଛନ୍ତି, ବୀରଦର୍ପରେ ଯାଉଛନ୍ତି, ସେତେବେଳେ ବେନି ଭୁଜେ ବା ବେନିକୋରରେ ଆକର୍ଷଣ କରିଛନ୍ତି, ତାଙ୍କୁ ଧରିବାକୁ ଚେଷ୍ଟା କରିଛନ୍ତି। କିଏ ଧରିଛନ୍ତି ନା କମଳା। କମଳା ବୋଲନ୍ତେ ମା ଲକ୍ଷ୍ମୀ, ଯାହାଙ୍କର ଛତ୍ର ଛାୟାରେ, ଯାହାଙ୍କ ପାଇଁ ବ୍ୟାସ ସରୋବରରେ ଆଶ୍ରୟ ପାଇଥିଲେ ଦୁର୍ଯ୍ୟୋଧନ। ଆଉ କହିଛନ୍ତି, ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲେ ଯେ ଭୀମର ସାତ ରଡ଼ି ସହିବୁ। ରେ ଦୁର୍ଯ୍ୟୋଧନ, ତୁ ପ୍ରତିଜ୍ଞାବଦ୍ଧ, ତୁ ଭୀମଙ୍କର ସାତଟି ରଡ଼ିକୁ ସହିବୁ। ତେବେ କ'ଣ ଏଇ ପ୍ରଥମ ସିଂହନାଦ ରଡ଼ିରେ ଏତେ ଉତ୍ତେଜିତ ହେବାର କାରଣ କ'ଣ? କାହିଁକି ତୁ ଏତେ ଉତ୍ତେଜିତ? କିନ୍ତୁ ଅପରପକ୍ଷରେ ଦେଖିବା ଯଦି, ଭୀମ ଯେମିତି ଜଣେ ବୀର, ଦୁର୍ଯ୍ୟୋଧନ ମଧ୍ୟ ସେମିତି ଜଣେ ବୀର। ତେବେ ବୀର କ'ଣ ବୀର ହୋଇ ବୀରର ଡାକରାରେ ଲୁଚି ପାରିବ ନା? କଦାପି ନୁହଁ। ସେଇ ପରିପ୍ରେକ୍ଷୀରେ ସେ ବାହାରିବାକୁ ଚାହିଁଛନ୍ତି। ତେବେ ପ୍ରିୟ ବିଦ୍ୟାର୍ଥୀଗଣ, ଆଶା କରୁଛି ଆଜିର ଆଲୋଚନା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଓଡ଼ିଆ ଅଧ୍ୟୟନକୁ ଏମିତି ଦେଖିବା ପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ।